ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ନୂଆପଡା ଜିଲ୍ଲାରେ ସରୁନି ଚାଷୀଙ୍କ ଦୁଃଖ। ଚାଷୀଙ୍କ ଝାଳବୁହା ଧାନ କଠିନ ପରିଶ୍ରମ ଶେଷରେ ଚୁରମାର ହେବାରେ ଲାଗିଛି। କେଉଁଠି ଧାନ ଫଳ ଉପରେ ପାଣି ମାଡ଼ି ବସିଲାଣି ତ କେଉଁଠି ଧାନ ଗଜା ହେଲାଣି ତ ଆଉ କେଉଁଠି ଫଳରେ ରୋଗପୋକ ଲାଗି ଫସଲ ନଷ୍ଟ ହେଲାଣି। ଏ ଦୃଶ୍ୟ ହେଉଛି ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଫୁରସୁଣ୍ଡ ଗାଁର। ଏ ବର୍ଷ ନୂଆପଡା ଜିଲ୍ଲାରେ ଭଲ ବର୍ଷା ହୋଇଥିଲା। ଚାଷୀ ସଠିକ ସମୟରେ ଚାଷ କରିଥିବାରୁ ଧାନ ଫସଲ ଚମକିଥିଲା। ହେଲେ ଠିକ ସମୟରେ ଅଦିନିଆ ବର୍ଷା ହେଲା କାଳ। ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ି ବସିଥିବାରୁ ଧାନ ଗଛ ପାଣି ଭିତରେ ରହି ଗଜା ହୋଇଗଲା। ଧାନ ବିଲରୁ ପାଣି କମିବ କେବେ, ଚାଷୀ ଧାନ ଅମଳ କରିବେ କେବେ, ସେ ନେଇ ଚିନ୍ତାରେ ନୂଆପଡା ଜିଲ୍ଲାର ଫୁରସୁଣ୍ଡ ଗାଁର ଚାଷୀ। ଖାଲି ସେତିକି ନୁହେଁ, ଧାନ ଫଳରେ ଚକଡ଼ା ଚକଡ଼ା ପୋକ, ଛ ଗୋଡ଼ିଆ ପୋକ ଭଳି ଅନେକ ରୋଗ ପୋକ ମଧ୍ୟ ମାଡ଼ିବସି ଫସଲ ଖାଇ ବସିଲେଣି। ବାରମ୍ବାର କୀଟନାଶକ ଔଷଧ ପ୍ରୟୋଗ ପରେ ମଧ୍ୟ କିଛି କାମ କରୁନଥିବା ଅଭିଯୋଗ କରନ୍ତି ଫୁରସୁଣ୍ଡ ଗାଁର ଚାଷୀ। ଧାନ ଫଳ ଧରିବା ସମୟରେ ଏଭଳି ରୋଗପୋକ ଆଉ ଧାନ ଫସଲ ଉପରେ ପାଣିକୁ ନେଇ ଚିନ୍ତାରେ ଚାଷୀକୁଳ।
ମୋର୍ ଜମିନ ବାଡ଼ିକେ କିରା ପତେଙ୍ଗା ସବ୍ ଖେଇ ଦଉଛେ ଆଜ୍ଞା, କୁହି ବିଲି ଯାଉଛେ। କେ ହିସାବ ନେ ଚଲମୁ, କେ ହିସାବ ନେ ଖେମୁ? ଆମର୍ କିଷାନ ଭାଇ ସେ ଜମିନ ବାଡ଼ିର ଭରସା ଲୋକ ନେ ଜିଉଛୁ ଆମେ।
ବର୍ଷ ଲଘୁଚାପ ହେଇ ହେଇ ପାଣି ବର୍ଷାରେ ମୋର୍ ଜମିନ ବୁଡ଼ିଗଲା ଆରୁ କୁହାବିଲା ହେଇଗଲା, କିରା ମକରା ଲାଗଲା, ଗଜା ଦେଇଦେଲା। ମୁଇଁ ଗ୍ରାମ ସଭା ପାଖକେ 8 ଦିନ ପତେ ଗଲି, ମୋର୍ କଥା କିଛି ଶୁନି ନାଇଁ। ସେମାନେ ବେଲେ କି ନାଇଁ, ତୁମେ ପଇସା ମିଲବା ବୋଲିକି ଆଇଛ କି ଆମର ଅଫିସ୍କେ? ବେଲେ ଲୋକ୍ ମିଲସି ସହଯୋଗ ବୋଲି କରି ମୁଇଁ ଆଇଛେ ଆଜ୍ଞା। ବେଲାକେ ତୁମେ ପଇସା ଦରକାର ହେଲେ ଆନ୍ଧ୍ରା ଯାହା ବୋଲି ମୋତେ କହିଲେ। ମୁଇଁ ମୁରୁଖ ହେଇକରି ପରେ ପଲେଇ ଆସିଲି। ଉଚକି ହେବାକେ ବେଲ୍ ନେଇଥି। ମୋର୍ ଛଅ ପରିବାର କେନ୍ତା କରିବି ଚଲବି? 1 ଏକର ଜମି ମୋର୍ ଡୁବିଗଲା।
ହେକ୍ଟର ହେକ୍ଟର ଜମି ଉପରେ ବର୍ଷା ପାଣି, ପୁଣି ଧାନ ଫସଲ ଉପରେ ରୋଗପୋକ। ଫୁରସୁଣ୍ଡ ଗାଁରେ ବିଲରୁ ପାଣି ନିଷ୍କାସନ ସମସ୍ୟା ଆଜିର ନୁହେଁ। ତଳପଟେ ସୁ-ଉଚ୍ଚ ପୋଲଟିଏ ହେଲେ ପାଣି ନିଷ୍କାସନ ହୋଇ ନଦୀରେ ମିଶନ୍ତା ବୋଲି ଚାଷୀମାନେ କହିଥିଲେ। ଧାନ ଫଳ ଧରିଥିବା ବେଳେ ତାହା ଉପରେ ଏବେ ରୋଗ ପୋକ ମାଡ଼ିବସି ସବୁ ଧାନ ଫସଲ ନଷ୍ଟ ହୋଇଯାଇଛି, ଯାହାକି ମହାମାରୀ କରୋନା ସମୟରେ ଏକ ପ୍ରକାର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେବ ବୋଲି ଏବେ ଚିନ୍ତାରେ ଚାଷୀ। ସେପଟେ ସ୍ଥାନୀୟ ରାଜସ୍ୱ ନୀରୀକ୍ଷକଙ୍କ ରିପୋର୍ଟ ପରେ ଉପରୋକ୍ତ ବିଭାଗକୁ ଜଣାଇବୁ ବୋଲି ସିନାପାଲି ବ୍ଲକ କୃଷି ଅଧିକାରୀ କହିଥିଲେ।
ହେଲେ ସେମାନେ ଇମିଡ଼ିଏଟ୍ ଇନ୍ସୁରାନ୍ସ ଏଜେଣ୍ଟକେ ଫୋନ୍ କରବାର କଥା, ନହେଲେ ଆମର ଅଫିସରୁ ରିଟିନ୍ରେ ଦେବାର କଥା 24 ଘଣ୍ଟା ଭିତରେ। ଯଦି ଧରନ୍ ଆପଣଙ୍କର ବର୍ଷା ହେଇଗଲା ଆଜି ରାତି, ସକାଳେ ଦେଖିଲେ ଯେ ଧାନ ପଡ଼ିଯାଇଛି ବୋଲେ ଇମିଡ଼ିଏଟ୍ ଇନ୍ସୁରାନ୍ସ କମ୍ପାନୀକେ ଫୋନ୍ କରବାର କଥା, ନହେଲେ ଆମକୁ ରିଟିନ୍ରେ ଦେବାର କଥା ଯେ ମୋର ଧାନ ଏନ୍ତା ଏନ୍ତା ହେଇଯାଇଛି, ଇମିଡ଼ିଏଟ୍ ତାର ଇନକ୍ୱାରି କରି କରି ମୋତେ କ୍ଷତିପୂରଣ ଦିଆଯାଉ ବୋଲିକିରି ଆମକୁ ଜଣାବାର କଥା। ରିଟିନ୍ରେ ଜଣାଲେ ଆମେ ସେ ଇନ୍ସୁରାନ୍ସ କମ୍ପାନୀକେ ଡାକମୁ। ଡାକିକରି 48 ଘଣ୍ଟା ଭିତରେ ତାର ଭେରିଫିକେସନ୍ ହେସି, ଫିଲ୍ଡ ଭେରିଫିକେସନ୍। ତାପରେ ସେଟା ଆମେ ଉପରକେ ଜଣାଲା ପରେ ଗୋଟେ ଟିମ୍ ଆଏସନ୍, ଡିଷ୍ଟ୍ରିକ୍ଟ ଲେଭେଲରୁ ସାଇଣ୍ଟିଷ୍ଟ ମାନେ ଆଏସନ୍, ଆରୁ ଆକ୍ଚୁଆଲ୍ ଲସ୍ କେତେ ପରସେଣ୍ଟ ହେଇଥିବା ଗୋଟେ ଆଖି ଦୃଶିଆ ଗୋଟେ ଏଷ୍ଟିମେଟ୍ କରାହେସି।
ଶେଷରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବା ଜରୁରୀ ବୋଲି ଚାଷୀମାନେ ଦାବି ରଖିଛନ୍ତି। ନୂଆପଡ଼ାରୁ ଝାସକେତନ ରାଣାଙ୍କ report, news green Odia.
Please subscribe our channel News Green Odia and don't forget to press bell icon.